ଆପଣମାନେ ଜାଣିଛନ୍ତି, ଆମେ ଲଗାତାର ଭାବରେ ଆନ୍ଦୋଳନ କରିଆସୁଛୁ। ଏ କ୍ରମାନ୍ୱୟରେ ଏଇଟା 27 ଥର ଆନ୍ଦୋଳନରେ ପହଞ୍ଚିଲାଣି। ବାରମ୍ବାର ମଧ୍ୟ ସଚିବଙ୍କ ସହିତ ଆଲୋଚନା ହେଇସାରିଛି ଏବଂ ଆମେ ଯେଉଁ RTI report ଗୁଡ଼ାକ ଦେଇଥିଲୁ, ଯାହା ତଥ୍ୟ ଦେଇଥିଲୁ, ଫାଙ୍କା ସ୍ଥାନ ଏତିକି ଅଛି ଅନୁମୋଦିତ ପୋଷ୍ଟ ହିସାବରେ, ସେ ଫାଙ୍କା ସ୍ଥାନ ସ୍ୱୀକାର କରିସାରିଛନ୍ତି ଅଲରେଡ଼ି। ଯେ ଆମର ବିଭାଗୀୟ ଅଧିକାରୀ ଅଛନ୍ତି, ସ୍ୱୀକାର କରିସାରିବା ପରେ ମଧ୍ୟ ଇତିମଧ୍ୟରେ 7ରୁ 8 ମାସ ବିତି ଯାଇଥିଲେ, ସେ କିଛି ସମ୍ବନ୍ଧୀୟ କୌଣସି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ସମ୍ବନ୍ଧୀୟ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରିନାହାନ୍ତି। ଏ କଥା। ଦ୍ୱିତୀୟ କଥା, ମନ୍ତ୍ରୀ ମଧ୍ୟ ବିଧାନସଭାରେ ବାରମ୍ବାର ସ୍ପଷ୍ଟୀକରଣ ଦେଉଛନ୍ତି। ବିଭିନ୍ନ ବିରୋଧୀ ପାର୍ଟିର ବିଧାୟକମାନେ ପ୍ରଶ୍ନ କଲାବେଳେ କି ଆପଣମାନଙ୍କର ନିଯୁକ୍ତି ସମ୍ବନ୍ଧୀୟ, ପ୍ରାଥମିକ ସ୍କୁଲରେ ନିଯୁକ୍ତି ସମ୍ବନ୍ଧୀୟ କ'ଣ ଯୋଜନା ଅଛି? ଗୋଟିଏ କଥା କି ଆମେ 30:1, ମାନେ 30 ଛାତ୍ରରେ 1 ଶିକ୍ଷକ ଅନୁପାତରେ ଯେତିକି ଦରକାର, ଆମ କତିରେ ତାଠୁ ଢେର ଅଧିକ ଶିକ୍ଷକ ଅଛନ୍ତି। ଆମେ ନିଯୁକ୍ତି ଦେବୁନି, ରେସନାଲାଇଜେସନ୍ କରିବୁ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, କମ୍ ସ୍କୁଲର ଶିକ୍ଷକ ଜାଗାକୁ ଆଣିବୁ। କିନ୍ତୁ ତାଙ୍କୁ ଆମେ ବାରମ୍ବାର ସୂଚେଇ ଦେଇଛୁ। ଏହା ମନ୍ତ୍ରୀଙ୍କ ପାଖରେ ଯେତେବେଳେ ଆଲୋଚନା କରିଥିଲୁ, ସେତେବେଳେ ସରକାର ନିୟମ ଯେତେବେଳେ କରିଛନ୍ତି 30:1, ମାନେ ଏଇଟା ମାକ୍ସିମମ୍ ହେଇପାରିବନି, ତା ମାନେ ନୁହଁ ମିନିମମ୍ ହେଇପାରିବନି। ଆପଣ ଗୁଣାତ୍ମକ ଶିକ୍ଷା ଯେତେବେଳେ ପିଲାଙ୍କୁ ଦେବାକୁ ଚାହିଁବେ, ଆପଣ ଯଦି 5ଟା ପିଲାରେ ଗୋଟିଏ ଶିକ୍ଷକ ଦେବେ, 5ଟା ପିଲାଙ୍କୁ ନେଇକି, ତାର ଗୁଣାତ୍ମକ ବିକାଶ ଅଧିକ ହେଇପାରିବ। ଆମେ ଗୁଡ଼ାଏ ରାଜ୍ୟ ମଧ୍ୟ ଦେଖୁଛୁ, ଯେଉଁମାନଙ୍କର 7 ଅନୁପାତ, 11 ଅନୁପାତ, 12 ଅନୁପାତ, 9 ଅନୁପାତ ଶିକ୍ଷକ ଅଛନ୍ତି, ରାଜ୍ୟ ତାକୁ ଫଲୋ କରୁଛି। ଆମର ଶିକ୍ଷାର ଉନ୍ନତି ଦରକାର। ତାପରେ 6 ବର୍ଷ ହେଲା ତମେ କହୁଛ ଆମର ଅନୁପାତ ଫାଙ୍କା ନାହିଁ, 6 ବର୍ଷ ହେଲା ତମେ ନିଯୁକ୍ତି ବାହାର କରୁନା। ତାମାନେ ତମର ଅନୁପାତ ଯେତେବେଳେ ଅଧିକ ଥିଲା, ତମେ ଏତେ ପରିମାଣରେ ଶିକ୍ଷକ ଦେଇଥିଲେ, 6 ବର୍ଷ ହେଲା ଯେତେ ରିଟାୟାରମେଣ୍ଟ ନେଉଛନ୍ତି, ତମର ଆଉ ଶିକ୍ଷକ ଦରକାର ହେଉନାହାନ୍ତି। ତାପରେ ତମେ ଯେତେବେଳେ କହୁଛ ବର୍ତ୍ତମାନ ରାଜ୍ୟରେ ବିଦ୍ୟାଳୟରେ ପିଲା କମିବା ବେଳରେ ସ୍କୁଲ ଭାଙ୍ଗିଲ କି ଆମେ ରେସନାଲାଇଜେସନ କରିଦେବୁ, ପିଲା ଆସ୍ତେ ଆସ୍ତେ କମୁଛନ୍ତି, ଲୋକମାନଙ୍କର ସରକାରୀ ଅନୁଷ୍ଠାନ ପ୍ରତି ଭରସା କମି କମି ଚାଲିଛି। କାହିଁକି କମିଲା? ତମକୁ ଯେତେବେଳେ ଆମେ ସରକାର କରିଥିଲୁ, ସେତେବେଳେ ତ ସ୍କୁଲରେ ପିଲା କମୁ ନଥିଲେ, ଏବେ କାହିଁକି କମିଗଲେ? ତମେ କାହିଁକି ଏଭଳିଆ ବ୍ୟବସ୍ଥା କଲ ଯୋଉଥିପାଇଁ କି ବ୍ୟବସ୍ଥା ଉପରୁ ଲୋକମାନଙ୍କର ଭରସା ତୁଟିଗଲା? ତମେ ଭରସା ଫେରାଇବାର ଥିଲା। ତମେ ଭରସା ଫେରାଇବା ଲାଗି କ'ଣ କାର୍ଯ୍ୟ କରୁଥିଲ, ଆଗେ ଉତ୍ତରଦାୟୀ ରୁହ ଜନସାଧାରଣଙ୍କ ଆଗରେ। ଆମର ପିଲା କମିଲେ 40ରୁ କମ୍, ଆଗେ କୋର୍ଟରେ ଯେତେବେଳେ କେସ୍ କଲ, ଆମେ 40ରୁ କମ୍ ପିଲାଙ୍କୁ ଏତେ ମାତ୍ରାରେ ଶିକ୍ଷକ ଦେଇପାରିକି ଆମେ ଶିକ୍ଷା ଦେଇପାରିବୁନି, ସେତେବେଳେ ତମେ ମଧ୍ୟ ଜନତାଙ୍କ ଆଗରେ ଉତ୍ତରଦାୟୀ, ସାମ୍ବିଧାନିକ ଭାବରେ ଉତ୍ତରଦାୟୀ କି ଆମେ କ'ଣ ବ୍ୟବସ୍ଥା କଲୁ, କାହିଁକି ପିଲା କମିଲେ ଏବଂ ପିଲା କମିଲା ପରେ ଆମେ କ'ଣ ଔଷଧ ଦେଇଥିଲୁ ରୋଗ କମିବା ଲାଗି, କିନ୍ତୁ ସେ ରୋଗ ଭଲ ନ ହେବାରୁ ଆମେ ଅଙ୍ଗଟାକୁ କାଟିଦେଲୁ, ଏକଥା ମଧ୍ୟ ତମେ ଉତ୍ତରଦାୟୀ ହେବାର ଆବଶ୍ୟକତା ଅଛି। ତେଣୁକରି ଏସବୁର ସମସ୍ୟା କେବଳ ଦୂର ହେଇପାରିବ ଯେତେବେଳେ ପ୍ରଶିକ୍ଷିତ ଗୋଟେ ୱେଲ୍ ଏଜୁକେଟେଡ୍ ପିଲା, ଯେ ଭଲ ଭାବରେ ପ୍ରଶିକ୍ଷିତ, ଯେଉଁମାନେ ଏଣ୍ଟ୍ରାନ୍ସ ଦେଇକି ଆସୁଛନ୍ତି, 6 ଲକ୍ଷ ପିଲାରେ 6000 ପିଲା ସିଲେକ୍ସନ୍ ହେଇକି ଏଣ୍ଟ୍ରାନ୍ସ ଦିଅନ୍ତି, ତାପରେ 2 ବର୍ଷ ପାଠ ପଢ଼ନ୍ତି, ପୁନଶ୍ଚ ଯୋଗ୍ୟତା ଭିତ୍ତିକ ପରୀକ୍ଷା ପାସ୍ କରନ୍ତି। ସେମାନେ ଯଦି ବ୍ୟବସ୍ଥା ଭିତରେ ବସନ୍ତି, ନିଶ୍ଚିତ ଭାବରେ ଉନ୍ନତି ଆସ୍ତେ ଆସ୍ତେ ହେଇପାରିବ। କିନ୍ତୁ ସରକାର ଯାହାକୁ ଆନ୍ତରିକ ଭାବରେ ଚାହୁଁନାହାନ୍ତି। ମୁଁ ଆଶା କରିବି ଆମର ଏଇ ଯେଉଁ ଦାବି ନିଶ୍ଚିତ ଭାବରେ ଆମେ ବି ଦେଇଛୁ ଅନୁମୋଦିତ ପୋଷ୍ଟ କଥା, ଏବଂ ଲଜିକାଲି ଦେଖିଲେ, ଇମୋସନାଲି ଦେଖିଲେ, ଯେଉଁ ଆଡ଼ୁ ବି ଦେଖିବେ, ଆମମାନଙ୍କୁ ପୋଷ୍ଟ ବାହାର କରିବା, ବିଜ୍ଞପ୍ତି ବାହାର କରିବା ଜରୁରୀ। କେବଳ ଆମ ପାଇଁ ନୁହଁ, ଓଡ଼ିଶାର ଭବିଷ୍ୟତ ପାଇଁ ଜରୁରୀ, ଓଡ଼ିଶାର ଶିକ୍ଷା ପାଇଁ ଜରୁରୀ, ଓଡ଼ିଶାର ଏକ ସୁନେଲି ରାଜ୍ୟ ବା ରାମ ରାଜ୍ୟ ବନେଇବା ପାଇଁ ଏହା ଜରୁରୀ ଆବଶ୍ୟକତା ଅଛି।
ସମସ୍ତେ ଯେତିକ କନିଷ୍ଠ ଆଶାୟୀ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଆମେ ଆଜି ଆସିକି ବସିଛୁ ଏଠି ରାଜରାସ୍ତାରେ। ମାନେ ଦୀର୍ଘ 6 ବର୍ଷ ହେଲାଣି ଆମର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ଏବେ ଯାଏଁ ବାହାରିନି। ତାରି ଭିତରେ ହାଇସ୍କୁଲ ମାନଙ୍କରେ ଦୁଇଥର ବାହାରି ସାରିଲାଣି, ପୁଣି ନ୍ୟୁଜ୍ ଆସିଲାଣି ଆହୁରି 6-7 ହଜାର ଟିଚର ପୋଷ୍ଟିଂ ହେବେ। କିନ୍ତୁ ବାରମ୍ବାର ହାଇସ୍କୁଲ ସ୍ତରରେ ଶିକ୍ଷକ ନିଯୁକ୍ତି ଦିଆଯାଉଛି, କିନ୍ତୁ ପ୍ରାଥମିକ ସ୍ତରରେ ଦିଆଯାଉନି କ'ଣ ପାଇଁ? ବାରମ୍ବାର ଆମେ ତ ଡେଲି ଡେଲି ଟିଭିରେ ଦେଖୁଛୁ, ଏଇ ସ୍କୁଲରେ ଶିକ୍ଷକ ଅଭାବ, ସେଇ ସ୍କୁଲରେ ଶିକ୍ଷକ ଅଭାବ। ଏତେ ନ୍ୟୁଜ୍ ଦେଖିଲା ପରେ ବି କିନ୍ତୁ ସରକାର କହୁଛନ୍ତି କି ଆମର ସରପ୍ଲସ୍ ଟିଚର ଅଛନ୍ତି। ଯଦି ଟିଚର ସବୁ ସ୍କୁଲରେ ଆଭେଲେବୁଲ୍ ଅଛନ୍ତି ଏତେ, ତାହେଲେ ଏଇ ଯେଉଁ ଡେଲି ଡେଲି ନ୍ୟୁଜ୍ ଗୁଡ଼ା ଆସୁଛି ଟିଭିରେ, ସେଗୁଡ଼ାକ ମିଥ୍ୟା ସବୁ। କ'ଣ ପାଇଁ ବାରମ୍ବାର ଏତେ ଟିଚରଙ୍କୁ ମାନେ ଅଣଦେଖା କରାଯାଉଛି, ଏତେ ଆଶାୟୀଙ୍କୁ? ତାପରେ ପୁଣି ଏବେ ନୋଟିଫିକେସନ୍ ଆସିକି ଆହୁରି ଆମର ଯେଉଁ ବନ୍ଦ କରିଦେଇଥିଲେ ସରକାର କି ସିଟି ଟ୍ରେନିଂଟାକୁ, ଯେଉଁଟା ଡିଇଡି ଟ୍ରେନିଂଟାକୁ ବନ୍ଦ କରିଦେଇଥିଲେ, କିନ୍ତୁ ଏବେ ନୋଟିଫିକେସନ୍ ଆସିଛି ପୁଣି ସେଟା ଚାଲୁ ହେବ। ମାନେ ଏତିକି ଆମେ ଯେଉଁ 50-60 ହଜାର ଭାଇ ଭଉଣୀ ବସିଛୁ ବେକାର ହେଇକି, ଆମ ଜୀବନ ତ ବର୍ବାଦ, ଆହୁରି ଯେଉଁ ଆଗାମୀ ପିଢ଼ି ଆମର ଆସୁଛନ୍ତି, ସିଏ ବି ସରକାର ଏବେ ଚାହୁଁଛନ୍ତି ସେମାନଙ୍କ ଯେଉଁ 6000 ଏବେ ଯଦି ସିଟି ଟ୍ରେନିଂ ନେବେ, ସିଏ ବି ସିଟି ଟ୍ରେନିଂ ନେଇକି 2 ବର୍ଷ ୱେଷ୍ଟ କରିବେ, ତାପରେ ଲାଗି ପଡ଼ିକି ଓଟିଇଟି କ୍ୱାଲିଫାଏ କରିବେ, ତାପରେ ସେମାନେ ବି ଆମ ପରି ଆସି ରାଜରାସ୍ତାରେ ବସିବେ। ଏତେ ସବୁ ପ୍ରୋବ୍ଲେମ୍ ହେଉଛି ପ୍ରାଥମିକ ସ୍ତରରେ, ତଥାପି କ'ଣ ପାଇଁ ଏତେ ବର୍ଷ ହେଲା ସରକାର ନିଯୁକ୍ତି ଦେଉନାହାନ୍ତି? ସବୁବେଳେ କହୁଛନ୍ତି ନାହିଁ, ଶିକ୍ଷକ ଆବଶ୍ୟକତା ନାହିଁ, ମାନେ ଯେତିକି ସରପ୍ଲସ୍ ଅଛନ୍ତି। ଏତେ ମାନେ 6-7 ବର୍ଷ ହେଲା କ'ଣ ଶିକ୍ଷକ କିଏ ରିଟାୟାର ନେଇନାହାନ୍ତି ନା ବର୍ଷକୁ ବର୍ଷ କିଏ ଅଲଗା ଜବ୍ ଯାଇ କରୁନାହାନ୍ତି, କେହି କେହି ମରୁନାହାନ୍ତି? ମାନେ ଯେତିକି ଥିଲେ ସେତିକି ହିଁ ରହିଛନ୍ତି, କେବେ କମୁନି। ଶିକ୍ଷକ ଯାଉଛନ୍ତି ସବୁ ତାହେଲେ କୁଆଡ଼େ? ଏତେ ଯୋଉ ଦେଖାଉଛି ସବୁ ନ୍ୟୁଜ୍ ଗୁଡ଼ା କ'ଣ ମିଥ୍ୟା? ଆମର ଦାବି ପୂରଣ କରାଯାଉ, ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଉ, ଏତିକି ଆମର ଦାବି।